ଆଜି ଆମେ DEC 3ର Unit 4, Special Children and Special Education ବିଷୟରେ 100ଟି MCQ ଆଲୋଚନା କରିବା। ସ୍ପେଶାଲ ଚାଇଲ୍ଡ ମାନେ କାହାକୁ କୁହାଯାଏ? ଅପସନ୍ ସି, ବିକାଶରେ ଭିନ୍ନ ଆବଶ୍ୟକତା ଥିବା ଶିଶୁକୁ ସ୍ପେଶାଲ ଚାଇଲ୍ଡ ଆମେ କହୁ। ସ୍ପେଶାଲ ଏଜୁକେସନ୍ ମାନେ ଅପସନ୍ ବି, ଭିନ୍ନ ଆବଶ୍ୟକତା ପାଇଁ ତିଆରି ହୋଇଥିବା ଶିଶୁ, ସରି, ଭିନ୍ନ ଆବଶ୍ୟକତା ପାଇଁ ତିଆରି ହୋଇଥିବା ଶିକ୍ଷା, ଅପସନ୍ ବି। ଇନକ୍ଲୁସିଭ୍ ଏଜୁକେସନ୍ର ମୂଳ ଲକ୍ଷ୍ୟ ଅପସନ୍ ସି, ସବୁ ଶିଶୁକୁ ସାମିଲ କରିବା। ଡିଜାବିଲିଟି ଆକ୍ଟ 2016 କାହାକୁ ସମର୍ଥନ ଦେଇଥାଏ? ଅପସନ୍ ବି, ବିଶେଷ ଆବଶ୍ୟକତା ଥିବା ବ୍ୟକ୍ତି। ଲର୍ଣ୍ଣିଂ ଡିଜାବିଲିଟି ମଧ୍ୟରେ ନିମ୍ନଲିଖିତ କେଉଁଟି? ଅପସନ୍ ଏ, ଡାଇଲେକ୍ସିଆ। ଡାଇଲେକ୍ସିଆର ମୁଖ୍ୟ ସମସ୍ୟା ଅପସନ୍ ବି, ପଢ଼ିବାରେ ଅସୁବିଧା। ଅଟିଜିମ୍ ମାନେ ଅପସନ୍ ଏ, ସାମାଜିକ ଓ ସଂଯୋଗ ସମସ୍ୟା। ଅଟିଜିମ୍ ବାଳକଙ୍କ ଲକ୍ଷଣ ଅପସନ୍ ଏ, I control କମିତା। ADHDର ପୁରା ନାମ option A, attention deficit hyperactivity disorder. ADHDର ମୂଳ ଲକ୍ଷ୍ୟ ଅପସନ୍ ଏ, ଧ୍ୟାନ କମିବା। ହିଆରିଂ ଇମ୍ପେୟାରମେଣ୍ଟ ମାନେ ଅପସନ୍ ବି, କାନ ଶୁଣିବାରେ ସମସ୍ୟା। ଭିଜୁଆଲ ଇମ୍ପେୟାରମେଣ୍ଟ ମାନେ ଅପସନ୍ ବି, ଦେଖିବାରେ ଅସୁବିଧା। ବ୍ଲାଇଣ୍ଡନେସ୍ର ମାପ କରାଯାଏ option C, visual acuity. MR, mental ରିଟାର୍ଡେସନକୁ ଏବେ କୁହାଯାଏ option A, intellectual disability. Intellectual disability କାହା ପାଇଁ? ଅପସନ୍ ବି, ସୃଜନଗୃହୀତ ଶକ୍ତି କମିବା ପାଇଁ। ସ୍ପିଚ୍ ଡିସଅର୍ଡ଼ରର ଉଦାହରଣ ଅପସନ୍ ଏ, ଷ୍ଟାମରିଂ। ସେରେବ୍ରାଲ ପାଲସିର କାରଣ ଅପସନ୍ ଏ, ମଗଜର କ୍ଷତି। CP ଶିଶୁଙ୍କ ମୁଖ୍ୟ ସମସ୍ୟା ଅପସନ୍ ବି, ଶାରୀରିକ ଗତିବିଧିର ଅସନ୍ତୁଳନ। ଇନକ୍ଲୁସିଭ୍ କ୍ଲାସରୁମ୍ କେମିତି ହେବା ଉଚିତ? ଅପସନ୍ ଏ, ସମସ୍ତ ଶିଶୁ ପାଇଁ ସୁବିଧା। ରିସୋର୍ସ ରୁମ୍ କାହା ପାଇଁ? ଅପସନ୍ ବି, ବିଶେଷ ଶିଶୁ ପାଇଁ ସହାୟତା। IEPର ପୂର୍ଣ୍ଣ ନାମ option A, Individual Education Plan. IEP କାହା ପାଇଁ ତିଆରି ହୁଏ? ଅପସନ୍ ବି, ବିଶେଷ ଶିଶୁଙ୍କ ନିଜସ୍ୱ ଯୋଗ୍ୟତା ପାଇଁ। ବ୍ରେଲି କେଉଁ ଶିଶୁ ପାଇଁ? Option B, visually impaired. Sign language କାହା ପାଇଁ? Option B, hearing impaired. Assistive device କେଉଁଟି? Option A, wheelchair. Hearing aid କେଉଁଠି ବ୍ୟବହାର ହୁଏ? ଅପସନ୍ ବି, କାନ। ଲୋ ଭିଜନ୍ ଶିଶୁ ପାଇଁ ଉପଯୋଗୀ option A, magnifying glass. Autism ଶିଶୁ ପାଇଁ ସବୁଠୁ ଜରୁରୀ option A, routine and structure. ADHD ଶିଶୁ ପାଇଁ option B, short interesting task. Speech therapy କାହା ପାଇଁ? Option B, speech delivery disorder. Remedial teaching କାହା ପାଇଁ? ଅପସନ୍ ବି, ଯେଉଁମାନେ ଶିଖିବାରେ ପଛରେ। ସ୍ପେଶିଆଲ ଏଜୁକେଟରଙ୍କ ମୁଖ୍ୟ ଭୂମିକା ଅପସନ୍ ବି, ବିଶେଷ ଶିଶୁଙ୍କୁ ଶିଖାଇବା। ଇନକ୍ଲୁସିଭ୍ ଏଜୁକେସନରେ ବାରିୟର ଫ୍ରି ଏନଭାୟରମେଣ୍ଟ ମାନେ ଅପସନ୍ ବି, ବାଧା ନଥିବା ପରିବେଶ। ବିହେଭିୟର ପ୍ରୋବ୍ଲେମ୍ସ କାହାରେ ଅଧିକ ଥାଏ? Option A, autism. Early intervention କେବେ ଆରମ୍ଭ କରାଯାଏ? ଅପସନ୍ ବି, ଶିଶୁ କାଳରେ ସବୁଠୁ ଶୀଘ୍ର। ସ୍ପିଚ୍ ଡିଲେର କାରଣ option A, hearing problem. Learning disability କେଉଁଟି ନାହିଁ? ଅପସନ୍ ଡି, ପେନମିଆ। CP ବାଳକଙ୍କୁ କେଉଁ ଥିଓରି ଦରକାର? Option A, physics theory. Visual impairment ଶିଶୁ କିସଟି ଶିଖେ? ଅପସନ୍ ଏ, ବ୍ରେଲିରେ। ଇନକ୍ଲୁସିଭ୍ ଏଜୁକେସନର slogan option B, education for all. Intellectual disability ଶିଶୁଙ୍କର IQ option A, 70ରୁ com. Mild IDIQ range option A, 50ରୁ 59। Sharp IDIQ option A, 20ରୁ 30। Special needs ମାନେ ଅପସନ୍ ବି, ସାଧାରଣ, ସରି, ଅତିରିକ୍ତ ସହାୟତା ଦରକାର। ADHD ଶିଶୁଙ୍କୁ ଶିଖାଇବାରେ ଅପସନ୍ ବି, ଅଳ୍ପ ସମୟରେ କାର୍ଯ୍ୟ। ଅଟିଜିମ୍ ଶିଶୁ ସେନ୍ସରି ପସନ୍ଦ କରନ୍ତି ଅପସନ୍ ବି, ସାମାନ୍ୟ ନିୟମିତ ଆଦତ। ବ୍ଲାଇଣ୍ଡ ଚାଇଲ୍ଡ କେମିତି ଶିଖେ? Option A, listening. Differently abled କେଉଁଠି କୁହାଯାଏ? ଅପସନ୍ ବି, ଶାରୀରିକ ମାନସିକ ଭିନ୍ନତା। ରିସୋର୍ସ ଟିଚର କାହାକୁ ସହଯୋଗ କରନ୍ତି? ଅପସନ୍ ବି, ବିଶେଷ ଶିଶୁଙ୍କୁ। ୟାର୍ଲି ଇଡେଣ୍ଟିଫିକେସନ୍ ଦରକାର କାହିଁକି? ଅପସନ୍ ଏ, ଶୀଘ୍ର ସହାୟତା। ଶିଶୁଙ୍କୁ ଶୀଘ୍ର ସହାୟତା ପାଇଁ କୁହାଯାଏ ଅପସନ୍ ବି, ପ୍ରାରମ୍ଭିକ ସଚେତନତା। ଡିସଗ୍ରାଫିଆ ସମସ୍ୟା କାହା ସହିତ ଜଡ଼ିତ? ଅପସନ୍ ବି, ଲେଖା।
ଡାଇଲେକ୍ସିଆ ଶିଶୁ କେଉଁ ବିଷୟରେ ଅସୁବିଧା ଭୋଗେ? ଅପସନ୍ ବି, ଗଣିତ। ସ୍ପିଚ୍ ଥେରାପିଷ୍ଟ କାହାକୁ ସହଯୋଗ କରନ୍ତି? ଅପସନ୍ ବି, କହିବା ସମସ୍ୟା। କାନ ଶୁଣିବାର ସମସ୍ୟା ମାପିବା ଯନ୍ତ୍ର? ଅପସନ୍ ବି, ଅଡ଼ିଓମିଟର। ଅଟିଜିମ୍ରେ କେଉଁ ଆଚରଣ ଦେଖାଯାଏ? ଅପସନ୍ ଏ, ଏକ କାମ ପୁଣି ପୁଣି କରିବା। ଆଇକ୍ୟୁ ଟେଷ୍ଟ କାହା ପାଇଁ କରାଯାଏ? ଅପସନ୍ ସି, ବୁଦ୍ଧି ଓ ସାମର୍ଥ୍ୟ। ସାଇନ୍ ଲାଙ୍ଗୁଏଜ୍ କାହା ପାଇଁ? ଅପସନ୍ ବି, ବଧିର ଶିଶୁ ପାଇଁ। ହ୍ୱିଲ୍ ଚେୟାର କାହା ପାଇଁ ଦରକାର? Option B, locomotor disability. White cane ବ୍ୟବହାର କରେ କିଏ? ଅପସନ୍ ସି, ବ୍ଲାଇଣ୍ଡ ଶିଶୁ। ଲୋ ଭିଜନ ଶିଶୁ ପାଇଁ କେଉଁଟି ଉପକାର? ଅପସନ୍ ବି, ବଡ଼ ଅକ୍ଷର। ଇନକ୍ଲୁସିଭ୍ କ୍ଲାସରୁମ୍ର ଲକ୍ଷ୍ୟ? ଅପସନ୍ ସି, ସବୁ ଶିଶୁଙ୍କ ପାଇଁ ସୁଯୋଗ। ଆଇଡିଇଏ ଆକ୍ଟ କେଉଁ ଦେଶର ବିଶେଷ ଶିକ୍ଷା ଆଇନ? ଅପସନ୍ ସି, ଯୁକ୍ତରାଷ୍ଟ୍ର। RPWD act ଭାରତରେ କେବେ ଆସିଥିଲା? Option C, 2016। Autism ଶିଶୁଙ୍କୁ କେଉଁ ଆଚରଣ କମ୍ ଥାଏ? ଅପସନ୍ ବି, ଆଖି ମିଶାଇ କଥା। ଏଡିଏଚ୍ଡିର ମୁଖ୍ୟ ଲକ୍ଷ୍ୟ? ଅପସନ୍ ବି, ଅଧିକ ଚଞ୍ଚଳତା। ଲର୍ଣ୍ଣିଂ ଡିଜାବିଲିଟି କାହାର କାରଣ? ଅପସନ୍ ବି, ମସ୍ତିଷ୍କର ସୂକ୍ଷ୍ମ ସମସ୍ୟା। ସେରେବ୍ରାଲ ପାଲସିର କେଉଁ ସମସ୍ୟା ଥାଏ? ଅପସନ୍ ଶରୀର ଚଳନ। ସ୍ପିଚ୍ ଡିଲେ ଶିଶୁ କେଉଁଟି ଦରକାର? Option B, speech therapy. Hearing impairment କାହାର ସମସ୍ୟା ସୃଷ୍ଟି କରେ? ଅପସନ୍ ସି, ଯୋଗାଯୋଗ। ଭିଜୁଆଲ ଇମ୍ପେୟାରମେଣ୍ଟ ଶିଖିବାରେ ଭଲ ଉପାୟ? Option B, touch. ID ଶିଶୁ? ଅପସନ୍ ଏ, ଧୀରେ ଶିଖେ। ଅଟିଜିମ୍ର ପ୍ରମୁଖ କାରଣ? ଅପସନ୍ ଏ, ସାମାଜିକ ମିଶିବା ନାହିଁ। ସ୍ପିଚ୍ ଡିସଅର୍ଡ଼ରର ଉଦାହରଣ? ଅପସନ୍ ବି, ଗୋଲ ଗଲା କହିବା ବା ଷ୍ଟେୟାରିଂ ଯେଟା। ଇନକ୍ଲୁସିଭ୍ ଏଜୁକେସନର ବାକ୍ୟ? Option A, zero rejection policy. IEP କାହାକୁ କୁହାଯାଏ? ଅପସନ୍ ବି, ବ୍ୟକ୍ତିଗତ ଶିକ୍ଷା ଯୋଜନା। ରିଜିମ୍ ରୁମ୍ କାହିଁକି? ଅପସନ୍ ବି, ବିଶେଷ ଶିଶୁଙ୍କ ପାଇଁ ବିଶେଷ ସହାୟତା। ସିପି ଶିଶୁଙ୍କ ମୁଖ୍ୟ ସମସ୍ୟା? ଅପସନ୍ ବି, ଅସାମାନ୍ୟ ମସଲ୍ ଟୋନ୍।